ଦେଖ, ଆଜି ମହାପୁରୁଷଙ୍କର ଜନ୍ମ, ଅଚ୍ୟୁତ ଜନ୍ମ ହେଇଛନ୍ତି ଆଜି ଶୁକ୍ଳପକ୍ଷ ଏକାଦଶୀରେ ଜନ୍ମ ହେଇଛି। ମୁଁ ଜଣେ ହେଉଛି ପାଗଳ, ଅଜ୍ଞାନ, ମୂର୍ଖ, ମୂଢ଼, ଦିନହୀନ, ହୁଣ୍ଡା, ପାଠଶାଠ ପଢ଼ି ନାହିଁ, କିଛି ମୁଁ ଜାଣିନାହିଁ। ସବୁ ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ମାଟି ସାଆନ୍ତଙ୍କର ଇଚ୍ଛା। ସେ କାହାକୁ କ'ଣ ଦେଉଛି ଆଉ କାହା କତିରୁ କ'ଣ ନେଉଛି, ସେ କଥା ସିଏ ଜାଣେ। ଅଚ୍ୟୁତ ବୋଲି କାହାକୁ କହନ୍ତି? ସେ କେଉଁଠି ଅଛି? ସେ ମାଟି ଗଦାରେ ଅଛି ନା ଏ ସଂସାରରେ ଅଛି? ଅଚ୍ୟୁତ ଯାହାକୁ ବୋଲି କହୁଛୁ, ସେ କିଏ ତାକୁ ଜାଣ। ଅଚ୍ୟୁତ, ଅଚ୍ୟୁତ ଯୋଡ଼ାଏ ଶବ୍ଦ, ଅଚ୍ୟୁତ, ଅଚ୍ୟୁତ, ତାର ଭାବ କ'ଣ? ଅଚ୍ୟୁତ ଅଛି, ଅଚ୍ୟୁତ ଚ୍ୟୁତ ନୁହନ୍ତି। ଅଚ୍ୟୁତ ହେଉଛି ବ୍ରହ୍ମ, ବ୍ରହ୍ମ ସର୍ବବ୍ୟାପୀ, ସର୍ବ ଜାଗାରେ ଅଛି, ଚ୍ୟୁତ ସେ ନୁହେଁ। କୀଟ ପତଙ୍ଗ ଆଦି କରି ସେ ସର୍ବଘଟେ ଅଛି ପୁଣି ସିଏ କେଉଁଠି ତାର ଆକାର ବିକାର ପାଇବ ନାହିଁ। ଯଦି ତମେ ପାଇବ, ତାହେଲେ ଗୁରୁଙ୍କୁ ପଚାର। କେଉଁ ଗୁରୁ? ତତ୍ତ୍ୱ ଗୁରୁ। ତତ୍ତ୍ୱ ବୁଝିଲେ ତୃତୀୟ ଭ୍ରାନ୍ତି ଭବସାଗରରୁ ପଡ଼ିବ। ତତ୍ତ୍ୱ ଗୁରୁ, ତତ୍ତ୍ୱ ଗୁରୁ ବୋଲି କାହାକୁ କହିବା? ସଦଗୁରୁ, ସଦଗୁରୁ କାହାକୁ କହିବା? ଗୁରୁ ଦେଖି ପଚାର, ଗୁରୁ ଦେଖି ବିଚାର, ଗୁରୁ ଦେଖି ଜ୍ଞାନ ଆରୋହଣ କର। ଏଇକିନା ଏ ସଂସାରରେ ଖାଲି ଗୁରୁମୟ, ଖାଲି ଗୁରୁମୟ। ମୁଁ ଗୁରୁ ହେବି, ମୋତେ ଏତେ ଟଙ୍କା ଦେଇ, ମୋତେ ଏତେ ଲୁଗା ଦେଇ, ଏତେ ଚାଉଳ ଦେଇ, ଏଇସବୁ ଗୁରୁ। ଯେତେବେଳେ ଗୁରୁ ମୋତେ କହିଥିଲେ, କହିଲେ, ବାପା ରେ, ତୁ ତ କହୁଛୁ ପାଗଳ, ହୁଣ୍ଡା, ମୂର୍ଖ ସବୁ, ତୁ ଦେବୁ କ'ଣ? ପ୍ରଭୁ, ମୁଁ କ'ଣ ଦେବି? ତୁ ତ ସବୁ, ମୁଁ ଦେବି କ'ଣ? ମୁଁ କ'ଣ ଦେବି ତମକୁ? ମୁଁ କିଛି ଦେଇନାହିଁ। କି ମାତ୍ର ଏ ଆତ୍ମା, ଏ ମନ, ଏଇ ପ୍ରାଣ ସବୁଯାକ ତା ପାଦ ପଦ୍ମରେ ଅର୍ପଣ କରିଦେବି। ତୁ ସବୁ, ମୁଁ କ'ଣ ଦେବି? କି ମାତ୍ର ଅଛି, ଗୁରୁ ନେବେ। ଗୁରୁ କ'ଣ ନେବେ? ଗୁରୁ ତୋର ସର୍ବାଙ୍ଗ ନେଇଯିବେ, ସବୁ ନେଇଯିବେ, କ'ଣ ନେବେ? ସେ କିଏ? 3 ଟଙ୍କା 8 ଅଣା, 3 ଟଙ୍କା 8 ଅଣା ଯାହାକୁ କହୁଛ, ସେ କୋଉଠି ଅଛି? ଇଏ ଯୋଉ 3 ଟଙ୍କା 8 ଅଣା ନୁହଁ ରେ ବାପା, ତୁ ବା ନିଜେ 3 ଟଙ୍କା 8 ଅଣା ତୁ, ଆଉ 4 ଅଣା ଆଉ ଅଛି ବାକି 88। 3 ଟଙ୍କା 8 ଅଣା, 3 ଟଙ୍କା 16 ଅଣା। ମହାପୁରୁଷ କହିଲାନି, 16 ଜୁଲାଇ 32ରେ କର ବିଚାର, ହରେ କୃଷ୍ଣ ମହାମନ୍ତ୍ର ଷଡ଼ ଅକ୍ଷର। ମହାମନ୍ତ୍ର ତ ଅଷ୍ଟାକ୍ଷର, ଆଠଟା ସମସ୍ତେ ପଢ଼ୁଛନ୍ତି। ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ। ଆଚ୍ଛା, ମହାପୁରୁଷ କେମିତି କଲେ ଛଅଟା ଅକ୍ଷର, ଆଉ ଦୁଇ ଅକ୍ଷର କାହିଁ? ଏଇଥିରେ ତୁମ ଦେହ ଦେହରେ କହିଥିଲି। ଆଉ ରହିଲା ଚାରି କିଏ? ଆଚ୍ଛା, ଆଉ ଚାରି 84 ଅଙ୍ଗୁଳୁ ଯେ ଦେହ ଗୋଟି ହେଲା, 88 ଅଙ୍ଗୁଳୁ ଯେ ଶୂନ୍ୟ ବୋଲାଇଲା। ଶୂନ୍ୟ କୋଉଠି ଅଛି? ଆଉ ଚାରି ଅଙ୍ଗୁଳି କୋଉଠି ଅଛି? କୁହରେ ସାଧୁ, କୁହ ଜ୍ଞାନୀ। ଖାଲି ଢାଳ ଧରିବ, ପେଳ ଭିଡ଼ିବ, ଶୀତରେ ନାହିଁ, ଶୀତରେ ନାହିଁ। ଏ ସଂସାରକୁ କାହିଁକି ଭଣ୍ଡୁଛ? ଜୀବ ଜଗତକୁ ଉଦ୍ଧାର କର, ମୋକ୍ଷ କର, ଜ୍ଞାନ ଦିଅ, ଜ୍ଞାନ ବାଟ, ଗୁପ୍ତ ଜ୍ଞାନ। 88 ଅଙ୍ଗୁଳି ତମ ଦେହ ନାହିଁ? 84 ଅଙ୍ଗୁଳି କୋଉ ଜାଗେ କହିପାରିବ? କେବଳ ଜୀବ ଗଲା ପାଟି ବାଟେ, କେବଳ ଜୀବ ଗଲା ଆଖି ବାଟେ, ଯୋଉ ବାଟେ ଆସେ ସେଇ ବାଟେ ଯିବ ଯାଏ। ତା ନାଁଟି ପୁରା ବୋଲା। ସେଇ ବାଟେ ସେ ଆସେ, ଫେରେ ଗଲା ମା ଚମ୍ପ ସେଇ ବାଟେ। ନାକ ବାଟେ ଯିବ, ଆଖି ବାଟେ ଯିବନି, ପାଟି ବାଟେ ଯିବନି, କୋଉ ବାଟେ ସେ ଯିବନି, ନବଦ୍ୱାରରେ ଯିବ ନାହିଁ। ସେଇ ଯୋଉ ଦ୍ୱାର, ସେଇ ଦ୍ୱାର ବାଟେ ସେ ଯିବ। ସେଇ ଯୋଉ ଦ୍ୱାରେ ଆଇଥିବ ସେଇ ବାଟେ ଯିବ। ଆଚ୍ଛା, ଆଉ ଚାରିଟା ବେଳକୁ କୋଉଠି ହେଲା ବାପା? ବାପା, ଆଉ ଚାରିଟା ବେଳକୁ କୋଉଠି? ତୋ ଦେହରେ ନାହିଁ, ଜାଣିନୁ? ଆଉ ଚାରିଟା ବେଳକୁ ତୋ ଦେହରେ ତ ଅଛି। ଏ କହିଦେବି ଦେଖ, ସେ ସିଏ କହୁଛି, ମୁଁ କଣ କହିବି? ସେଇ ମାଟି କଥା ସାଥେ ଅଚ୍ୟୁତା ସେ ତାର କହୁଛି, ମୁଁ କାହିଁ କହିବି? ସିଏ କହୁଛି ଜୀବ ଜଗତ ଉଦ୍ଧାର ପାଇଁ କଣ ତୁ ତୋତେ ମୁଁ କହିଛି, ତୁ କହିବୁ। ନାସା ଠଉ ଦୁକୁ ଦୁକା ପର୍ଯ୍ୟନ୍ତ କେତେ ହେଲା? 84। ଦୁକୁ ଦୁକୁରା ଠଉ ଗଣିଦେବୁ, ଆଉ ଚାରି ଅଛି, ଚାରି ଆଉ ଚାରି ଅଛି, 88 ଅଙ୍ଗୁଳି ଅଛି ତୋର ଦେହରେ, 88 ଅଙ୍ଗୁଳି ଅଛି। କୋଉଠି ଯାଇ ଆଉ ପଦାରେ ତୋରି ଦେହରେ ଅଛି, ସବୁ ତୋରି ଦେହରେ, ପଦାରେ ନାହିଁ। ସେଇ ସକାଶେ ମହାପୁରୁଷ କହିଚିନି, ଅତି ବଡ଼ି ଜଗନ୍ନାଥ ଦାସ କହିଚିନି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ସୁଜ୍ଞାନୀ ପଣ୍ଡିତ। ଆଚ୍ଛା, ସେ ତ ସୁଜ୍ଞାନୀ ହେଇଥାନ୍ତା, ପଣ୍ଡିତ କିଏ ହେଲା? ସେ ତ ପଣ୍ଡିତ ହେଇଥାନ୍ତା, ସୁଜ୍ଞାନୀ କିଏ ହେଲା? ନା, ସୁଜ୍ଞାନୀ ପଣ୍ଡିତ ତାର ଯୋଡ଼ାଏ। ଯିଏ ପ୍ରଭୁର ବାଣୀ ପ୍ରକୃତ କହିବ, ସେ ପଣ୍ଡିତ ହେଇଥିବ, ସୁଜ୍ଞାନୀ ହେଇଥିବ, ତେବେ ଯାଇକିରି କହିବ ତା ବାଣୀ। ନଚେତ ଖାଲି ଢାଳ ଧରି ଆଉ ଝୁଲା ପକାଇ ଗିନି ଧରି ମା ଭିକ୍ଷା ମିଳୁ ଏଇଆ ନାହିଁ। ଜୀବ ଜଗତ ଉଦ୍ଧାର ପାଇଁ ଦିଅ ବାଟ, ବାଟ ବତେଇ ଦିଅ। ଜୀବ ଜଗତ ଉଦ୍ଧାର କେମିତି ହବ, କାହାକୁ ଧରିଲେ ହବ, କୋଉ ବାଟ ଦେଇ ଗଲେ ହବ, ଏ କଥା ଜାଣିନା। ଆଉ ଖାଲି ମୁଁ ନାମ ନେବି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏଇଟା ଜୀବ ଉଦ୍ଧାର ହବ। ମହାପୁରୁଷ କହୁଥିଲି, ପୁତୁରାତି ବନ୍ଧୁ କୁଟୁମ୍ବ ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୁଡ଼ାକୁ ମଧ୍ୟେ ଘୋଷିବୁ, ପଥକୁ ସଖାଳି ହୋଇବ ନାମ ଗାଏ ତୋର, ଜୀବନ ତୋ ନାମ ଜପ କରିବୁ ତୋର। ତୋ ନାଁ କ'ଣ? ତୋ ନାଁ ମାଧିଆ। ତୋ ନାଁ କ'ଣ କହୁନୁ? ସେ କ'ଣ କହିଲେ? ତୋ ନାଁକୁ ତୁ ଜପ କରିବୁ, ତୁ କିସ ଜପିବୁ? ତୋ ଜପରେ ନାହିଁ। ତା ନାମକୁ ସଦା ସର୍ବଦା ସେ ଜପୁଛି। ନାଇଁ ରାତି ନାଇଁ ଦିନ ନାଇଁ, ସମ ବିଷମ କିଛି ନାହିଁ, ତା ନାମ ସେ ଜପୁଛନ୍ତି। ତାକୁ ଚେତା ରଖ, ସେ କ'ଣ ଜପୁଛି, ସେ କ'ଣ କହୁଛି। ହଂସ ହଂସ ମହାହଂସ ଜୀବର ଭଜନ ଖେଳେ ବିଶ୍ରାମ ନାହିଁ, ଜପେ ରାତ୍ର ଦିନ। ନା କ'ଣ ବାପା, ମୁଁ ତ ପାଗଳ ଲୋକ, ମୁଁ କ'ଣ ଜାଣିଛି? ମୁଁ କିଛି ଜାଣିନି, ମୁଁ ତ ହୁଣ୍ଡା ମୂର୍ଖ, ଅଜ୍ଞାନ, ମୂଢ଼, ଦିନହୀନ। ଅଚ୍ୟୁତ ଭଲ ତ ମୁଁ ଭଲ। ସେ ରାନ୍ଧି ଏତେ ସଉଟୁଛି, ସେ ବା କହୁଛି। ମୁଁ କହିଲି, ଆଚ୍ଛା ବୁଝିଲ, ମୋତେ ନେଇଯାଉନୁ। ନା କାହିଁକି, କୋଉଠିକି ଆସିବୁ? ଆରେ ମୁଁ ଅଛି, ତୁ ଅଛୁ। ସତ୍ୟ ପ୍ରକାଶ ହବ, ବିଦାୟ ନେବ। ତା ବାଜେ, ତୁ ଆସିବୁ, ଶାସ୍ତ୍ର ଭେଦା ଉଠିବ, ମୁଁ ଯାଇକି ଆସିବି। ଜୀବ ଜଗତ ଉଦ୍ଧାର ପାଇଁ ମତେ କହିଲେ, ତୁ ବାବା ବାରିକ। ମତେ କହିଲେ, ହେ ଗୁରୁଦେବ, ମୁଁ କ'ଣ ବାରିକ? ଚଣ୍ଡାଳ ହେଲେ କ'ଣ ହେଲା, ତୁ ବାବା ବାରିକ, କ'ଣ କରିବୁ? ତୁ ଖିଅର କରିବୁ ନା? ନାଇଁ ରେ, ଖିଅର କରିବୁ ନାହିଁ। ଯୋଉ ଜୀବ ଜଗତ ଉଦ୍ଧାର ପାଇଁ ଯୋଉ ନାମ ତୋତେ ଦେଇଛି, ତୁ ଏ ସଂସାର ଯାକ ବାଣ୍ଟିବୁ। ଯିଏ ସବୁ ଅଜଣାରେ ଘୁମାଇଥିଲି, ଏଇ ଶବ୍ଦ ସବୁ ଜାଣିଲେ, ଏଇ ଶବ୍ଦ ସବୁ ଶୁଣିଲେ ଉଦ୍ଧାର ହେଇଯିବେ। ସରିନେଇବା କାମ। ତୁ ଚାରି ଧାମ ଯାକ ତୁ ବାଟିବୁ ତ, ଆଉ ତୁ କ'ଣ ବାଟିବୁ? ମୁଁ ତ ସାଙ୍ଗରେ ଅଛି, ମତେ ଦେଖିବେନି, ତତେ ଦେଖିବେ। ଆଉ କ'ଣ, ମୁଁ ତ କିଛି ଜାଣିନି, ମୁଁ ତ ମୂର୍ଖ, ଅଜ୍ଞାନ, ମୂଢ଼, ହୀନ, ଦରିଦ୍ର।
ଯୋଗଦ ବାବା କହିଲେ, ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ ସେ କଥା କହିଲେ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ରହି ଜପୁଅଛଇ। କହିଲେ, ତା ନାମକୁ ସେ ତାର ଜପୁଛି, ତେଣୁ ତୋର କିଛି କରିବା ଦରକାର ନାହିଁ, ଖାଲି ସାମିଲ ହେଇଯା, ସମର୍ପଣ ହେଇଯା। ତେଣୁ ମୋ ପାଦ ପଦ୍ମରେ ଶରଣ ଶରଣ ସମର୍ପଣ ହେଇଗଲେ ସବୁ ଠିକ୍ଠାକ୍ ହେଇଯିବ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ରଖିବା। ପୁଣି ଆଗାମୀ ଦିନରେ ଯୋଡ଼ି ହେବା ଆଉ ଏକ ନୂଆ ସ୍ଥାନରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍।